115 21 8 2, ଇଏ ହେଉଛି ଫିଗର ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ଯେଉଁ ମୁଁ ରବି ଭାଇ ଟିକେ ଯେଉଁ କଥା କହୁଥିଲେ ସେତେବେଳେ, ମୁଁ ସେଇଠୁ ଟିକେ କ୍ଲୁ ନେବା ପାଇଁ ଚାହୁଁଛି, ପର୍ଟିକୁଲାରଲି କାଳିଆ କଥା। ଏବଂ ରବି ଭାଇ ଗୋଟେ ସୁନ୍ଦର କଥା କହୁଥିଲେ ଯେ ଗୋଟେ ସମୟରେ ଆଶା କରାହେଉଥିଲା ଯେ ଆର ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ ବୋଲି, ଯେଉଁ କଥା କହୁଥିଲେ, କିନ୍ତୁ ସେଇଟା ହେଲା ନାହିଁ। ସେଇଟା ନ ହେବା ପାଇଁ ମଧ୍ୟ ବିଜୁ ଜନତା ଦଳ ତରଫରୁ ମୁଁ ଭାବୁଛି ଏକଦମ ବହୁତ ଭଲ ଷ୍ଟ୍ରାଟେଜି ମଧ୍ୟ ନିଆଯାଇଛି। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ, ନବୀନ ବାବୁ ନିଜେ ମଧ୍ୟ ବିଭିନ୍ନ ଜାଗାରେ କହିଛନ୍ତି ଯେ ବିଜେପି କାଳିଆକୁ ଅଟକଉଛି, ଆଉ ମୁଁ ଯଦି ଆସିବି ତାହେଲେ କାଳିଆଟା ଯେମିତି ଥିଲା ସେମିତି ଆରମ୍ଭ ହେବ। ଯେଉଁ କଥା ଟିକେ ପୂର୍ବରୁ ମନୋରଞ୍ଜନ ବାବୁ କହୁଥିଲେ ଯେ ସାଙ୍ଗେ ସାଙ୍ଗେ ଆମେ ଆସିଲା କ୍ଷଣି ଦେବୁ ଟଙ୍କା, ସାଙ୍ଗେ ସାଙ୍ଗେ ଦେବୁ। ତ ଏଇଟାକୁ ଭାରି ସୁନ୍ଦର ଭାବରେ ମୋତେ ଲାଗୁଛି ଲୋକଙ୍କ ପାଖରେ ପହଞ୍ଚାଇବାରେ ଏକଦମ ପୁରା ସଫଳ ହେଇଛି ବିଜୁ ଜନତା ଦଳ। ମୁଁ ଯାହାଫଳରେ କି ଯେଉଁ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବା କଥା ସେ ନେଗେଟିଭ୍ ଇମ୍ପାକ୍ଟଟା ପଡ଼ିନାହିଁ। ତେଣୁ ଏବେ ଯାହା ବି ଦେଖାଯାଉଛି, ଆହୁରି ତ ବହୁତ ମାନେ ସମୟ ବେଳକୁ ବେଳ କ୍ଲିଅର ହେଇକି ଯାଉଛି।
ଜେନେରାଲି ଗୋଟେ ସରକାର ଦୀର୍ଘଦିନ ରହିଲେ ତା ଉପରେ ଅସନ୍ତୋଷ ଆସିଯିବା କଥା। ପାଞ୍ଚ ଥର ଗୋଟେ ସରକାର, ଚାରିଥର ଗୋଟେ ସରକାର ରହିବା ପରେ ଜେନେରାଲି ସେମାନଙ୍କର ବହୁତ କିଛି ଭୁଲ ରହିବ, ଲୋକମାନେ ଅସନ୍ତୁଷ୍ଟ ହେବେ। କିନ୍ତୁ ଏଇ କ୍ଷେତ୍ରରେ ଫିଗରକୁ ନେଇ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଯେ ଏଇ ସରକାର ସମସ୍ତଙ୍କୁ ଖୁସି କରିକି ରଖିଛନ୍ତି ନା ଭୋଟ କେମିତି ହାସଲ କରାଯାଏ ବିଜୁ ଜନତା ଦଳ ବେଶ ଭଲ ଭାବରେ ଜାଣିଛି।
ଶୁଣନ୍ତୁ, ପ୍ରଥମ କଥା ହେଉଛି ଯେଉଁ କଥା କହିଲେ ନିଶ୍ଚୟ ଅସନ୍ତୋଷ ରହିବା ସ୍ୱାଭାବିକ ଏବଂ ବିଭିନ୍ନ ଇସ୍ୟୁ କଥା ମଧ୍ୟ ଆସିଛି। କାହିଁକିନା ଯେତେବେଳେ ତା ପୂର୍ବରୁ ମଧ୍ୟ ଯେତେବେଳେ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଇଛି, ସେଇ ପାଣି କଥା ହେଉ ବା ସ୍ୱାସ୍ଥ୍ୟ କଥା ହେଉ, ଶିକ୍ଷା କଥା ହେଉ, ଭଲ ରାସ୍ତା କଥା ହେଉ ଆସିଛି। କିନ୍ତୁ ଗୁଡ଼େ ସମସ୍ୟାର ସମାଧାନ ବି ହେଇଛି। ଏବଂ ଯେଉଁ ବିଫଳତା ଯେଉଁ ଜାଗାରେ ହେଇଛି, ସେ ବିଫଳତାକୁ ଯେଉଁଭଳି ଭାବରେ ହୁଏତ ଲୋକଙ୍କ ପାଖରେ ପହଞ୍ଚାଇବା କଥା ପହଞ୍ଚା ଯାଇପାରିନାହିଁ, ବିରୋଧୀ ଦଳମାନେ ପହଞ୍ଚାଇ ପାରୁନାହାନ୍ତି। ଏବଂ ଏମାନେ ଏଠି ସକ୍ସେସଫୁଲ୍ ହେଇଛନ୍ତି, ଯେମିତି କାଳିଆ ଯୋଜନା ଏବଂ ବିଭିନ୍ନ ପ୍ରକାର, ଯେମିତି କୁହନ୍ତି ପିଲା ଜନ୍ମଠୁ ଆରମ୍ଭ କରିକିରି ମାନେ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ସ ରହିଛି। ଗୋଟେ ଭଲ କଥା କହୁଥିଲେ ପ୍ରଥମେ ଆସିକିରି ଯେ ଆମେ ପଇସା ଦେଉଛୁ କିନ୍ତୁ ରାଜ୍ୟ ସରକାର ନାଁ ନେଉଛନ୍ତି।
ଶ୍ରେୟ ବିଜେଡି ନେଉଛି।
କିନ୍ତୁ ଲୋକଙ୍କ ପାଖରେ ଯେହେତୁ ରାଜ୍ୟ ସରକାର ପୁରା ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ରହୁଛି, ଯେଉଁ ବାର୍ତ୍ତାଟାକୁ ଧରନ୍ତୁ କେନ୍ଦ୍ର ସରକାର ପହଞ୍ଚାଇବା କଥା, ଯେଉଁମାନେ ରହୁଛନ୍ତି, ଧରନ୍ତୁ ବିଜେପି ପହଞ୍ଚାଇବା କଥା ପହଞ୍ଚେଇ ପାରେନି, ତାକୁ ଇଏ ପହଞ୍ଚେଇ ପାରିଛନ୍ତି ଯେ ନାଇଁ, ଯାହା ବି ବିକାଶ ହେଉଛି ସେଟା ଆମ ପାଇଁ ହେଉଛି।
ଏଡିଆର ପକ୍ଷରୁ ଗୋଟିଏ ରିପୋର୍ଟ ସାର୍ ପ୍ରସ୍ତୁତ କରାଯାଇଥିଲା, ଯୋଉଟା କି ମିଡିଆ ହାଉସ୍ ମାନଙ୍କୁ ମଧ୍ୟ ଦିଆଯାଇଥିଲା ଯେ କୋଉ ପ୍ରସଙ୍ଗ ଉପରେ ଭୋଟ ପଡ଼ିବ, ରାସ୍ତା, ପିଇବା ପାଣି, ସ୍ୱାସ୍ଥ୍ୟ, ଶିକ୍ଷା।
ସୁନ୍ଦର ଭାବରେ
ଏବଂ ଏଥିସହିତ ଲୋକମାନେ ଚିନ୍ତା କରିଥିଲେ ଯେ କୋଉ ପ୍ରସଙ୍ଗକୁ ଦେଖିକି ଭୋଟ ଦେବେ। ତ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ଯେତେବେଳେ ଫଳ ଯାହା ଦେଖାଯାଉଛି ବା ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଆସୁଛି, ଲୋକ ଚିନ୍ତା ଯାହା କରନ୍ତି ଆଉ ବାସ୍ତବିକରେ ଭୋଟ ଦେଲା ବେଳକୁ ସବୁକିଛି ବଦଳି ଯାଏ କି?
ନାଇଁ, ଦେଖନ୍ତୁ, ସେଠି ଲୋକ କହିଥିଲେ ଆମର ପ୍ରାୟୋରିଟି ହେଉଛି ଏଇଆ। ଆମର ଏଇଟା ହେଉଛି ଅଗ୍ରାଧିକାର, ଆମର ପାଣି ହେଉଛି ଅଗ୍ରାଧିକାର। ରୁରାଲ ଲୋକମାନେ ମଧ୍ୟ, ଗାଁ ଗ୍ରାମାଞ୍ଚଳ ଲୋକମାନେ କହିଥିଲେ ଯେ ଆମର ପିଇବା ପାଣି ଏବଂ ଜଳସେଚନ ପାଇଁ ପାଣି ଏଇଟା ହେଉଛି ଅଗ୍ରାଧିକାର, ଇଏ ଶିକ୍ଷା ଅଗ୍ରାଧିକାର କି ସ୍ୱାସ୍ଥ୍ୟ, ନିଯୁକ୍ତି ଅଗ୍ରାଧିକାର, ଆକୁ ଲୋକମାନେ ଅଗ୍ରାଧିକାର ଦେଇଥିଲେ। କିନ୍ତୁ ଯେତେବେଳେ ଭୋଟକୁ ଆସିଲା, ସେଠି ହୁଏତ ଲୋକମାନଙ୍କ ପାଖରେ ବିଭିନ୍ନ କଥା ଆସିଥିବ ଯେ କ'ଣ ତାଙ୍କ ଗାଁରେ କ'ଣ ବିକାଶ ହେଇଛି, ଇଏ ଗୋଟାଏ ନିଶ୍ଚୟ ପ୍ରଶ୍ନ ହେଇଥିବ, ନାଇଁ ନୁହଁ। ଏବଂ ଯଦି କେଉଁଠି ନ ହେଇଛି, ସେଠି କ'ଣ ବିକଳ୍ପ ଆସୁଛି, କିଏ ଆସୁଛନ୍ତି, ଏ ଗୁଡ଼େ କଥା ଆସୁଛି। ଏବଂ ଯେଉଁଟାକୁ ହୁଏତ ଯାହା କହିଲେ କାଳିଆ ଯୋଜନା ହେଉ, ବିଭିନ୍ନ ପ୍ରକାର ଯୋଜନା ହେଉ, ଯେଉଁ ସରକାରଙ୍କର ଯେଉଁ ଯୋଜନାକୁ, ରାଜ୍ୟ ସରକାରଙ୍କ ଯୋଜନାକୁ ଯେଉଁଭଳି ଭାବରେ, କାରଣ ବିକାଶ ହେଉଛି, ଆମେ କହିବା ନାହିଁ, ସେ କେନ୍ଦ୍ର କରୁ ରାଜ୍ୟ କରୁ, ସମସ୍ତେ ବିକାଶ କରୁଛନ୍ତି, କିନ୍ତୁ ବିକାଶର ଯେଉଁ ଦିଗଟା କୁଆଡ଼େ ଯାଉଛି ଏବଂ କେତେ ଦୂର ଯାଉଛି, ଏଇଟା ହେଉଛି ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ।
ସୁଭାଷ ସିଂ, ଆପଣ ଜିତୁଛନ୍ତି, ଗୋଟେ ଜିତିବାର ମେକାନିଜିମ୍ ଆପଣ ପାଇଯାଇଛନ୍ତି। ଆମେ ଜିତିବାର ଫର୍ମୁଲା ଆମର କ'ଣ, ଆମେ କେମିତି ବୁଥ ମ୍ୟାନେଜମେଣ୍ଟ କରିବୁ, ଆମେ କେଉଁଭଳି ଭାବରେ ଭୋଟ ହାସଲ କରିବା ପାଇଁ ନୂଆ ଯୋଜନା କରିପାରିବୁ।
ମୁଁ ସେଇଟା ଆଉ ଗୋଟେ କଥା କହିବି। ଖାଲି ଗୋଟେ କଥା କହିବି ସୁଭାଷଙ୍କ ପାଖକୁ ଗଲା ପୂର୍ବରୁ। ମୋତେ ଏଥର ବି ଲାଗୁଥାଏ ଯେ ବିଜୁ ଜନତା ଦଳ ତରଫରୁ ଯେଉଁଭଳି ଭାବରେ ଷ୍ଟ୍ରକ୍ଚର୍ଡ ଏବଂ ଅର୍ଗାନାଇଜଡ ୱେରେ କ୍ୟାମ୍ପେନ୍ ନିଆଯାଉଥାଏ, ବିଜେପି ବି କରିଛନ୍ତି, କଂଗ୍ରେସଟେ ପଛରେ ଅବଶ୍ୟ ରହିଯାଇଛନ୍ତି, କିନ୍ତୁ ମୋତେ ଲାଗୁଛି ବିଜେଡ଼ି ତରଫରୁ ଅଧିକ ଷ୍ଟ୍ରକ୍ଚର୍ଡ ଆଉ ଅର୍ଗାନାଇଜଡ ୱେରେ କ୍ୟାମ୍ପେନ୍କୁ ନିଆଯାଇଛି।
ଏବଂ ଆପଣ କମ ସେ କମ ଧନ୍ୟବାଦ ଦେବେ କି ବିଜେପିକୁ, ଯଦି ପଞ୍ଚାୟତ ନିର୍ବାଚନରେ ବିଜେପି 300 ପାଖାପାଖି ସିଟ୍ରେ ପହଞ୍ଚି ନଥାନ୍ତା, ଆଜିର ଦିନରେ ବୋଧେ ବିଜୁ ଜନତା ଦଳ ଏତେ କ୍ରିୟାଶୀଳ ହୋଇ କାର୍ଯ୍ୟ କରିନଥାନ୍ତା, ଯଦି 2017ରେ ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ କରିନଥାନ୍ତା।
ମୁଁ ଆପଣଙ୍କୁ କହିବି, ବିଜୁ ଜନତା ଦଳ ପ୍ରତ୍ୟେକ ଷ୍ଟେଜରେ ଏ ଫୋର୍ ଟର୍ମ ଭିତରେ କଥା ବି କୁହନ୍ତୁ, ଗୋଟେ ଚ୍ୟାଲେଞ୍ଜର ସମ୍ମୁଖୀନ ହେଇଛି। ଏବଂ ବିରୋଧୀ ଦଳ ଯେଉଁ ଯେଉଁ ପ୍ରଶ୍ନ ଉଠେଇଛି, ଆମେ ତାକୁ କନଷ୍ଟ୍ରକ୍ଟିଭ ବା ଗଠନମୂଳକ ଭାବରେ ଗ୍ରହଣ କରୁଛୁ, ଆମର ଡେଫିସିଏନ୍ସି କେଉଁଠି ଅଛି ଏବଂ ତାକୁ ସଜାଡ଼ିବାକୁ ଚେଷ୍ଟା କରୁଛୁ।
ଆପଣଙ୍କ ଜିତିବାର ଫର୍ମୁଲା କ'ଣ?
ଫର୍ମୁଲା କହୁଛି ଗୋଟେ କଥା, ମୁଁ ସେଇ ଫର୍ମୁଲା ଗୋଟେ କଥା ଆପଣ ସେଠି ମନେ ପକାଇ ଦେବାକୁ ଚାହୁଁଛି। ରବିବାବୁ ଯେଉଁଟା କହିଲେ କାଳିଆ ଯୋଜନା, ଏ କ'ଣ ଖାଲି କାଳିଆ ଯୋଜନା? ଭାରତବର୍ଷର ଏକ୍ସପର୍ଟ ଆଣ୍ଡ ଏକ୍ସପର୍ଟ ଯେଉଁମାନେ ପ୍ଲାନିଂରେ ଅଛନ୍ତି, ଭାରତବର୍ଷ ଟୋଟାଲ ଫିଗରକୁ ନେଇକି କୃଷିର କ୍ଷେତ୍ରରେ କ'ଣ କ'ଣ ହେଇପାରିବ, ସ୍ୱାମୀନାଥନ କମିଶନର ଟିମ୍ର ଲୋକଙ୍କୁ ମାନଙ୍କୁ ବି ନେଇକି ବିଜୁ ଜନତା ଦଳ, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଗୋଟେ ଯୋଜନା ପ୍ରସ୍ତୁତ କଲେ। ତାଙ୍କର 15th 15 15th finance commission ଏଠିକି ଆସିଲେ, ସେ ନିଜେ ବି କହିଲେ କାଳିଆ ଯୋଜନା ବିକେମ୍ ମଡେଲ ଏବଂ କେନ୍ଦ୍ରର ଯେତେ ସବୁ ନୀତି ଆୟୋଗଠୁ ଆରମ୍ଭ ଅଛି, ସମସ୍ତେ ବି କହିଲେ କାଳିଆ ଯୋଜନା ମଡେଲ ଯୋଜନା।
ଠିକ ଅଛି, କିନ୍ତୁ ପ୍ରଶ୍ନ ଆସୁଛି
ଏବଂ ଏଇ ରବାବୁ ଯେଉଁ ପାର୍ଟଟା କହିଲେ ଯେ କାଳିଆ ଯୋଜନା ହିଁ ନବୀନ ବାବୁ ଦୁଇଟା କିସ୍ତି ଦେବେ କଥା ନୁହଁ, ଏଇ ଯୋଜନାଟା କିଭଳି
ମୁଁ ସେଇଟା କହିଲି, ମୁଁ ସେଇଟା କହିଲି।
One of the major scheme ଯୋଉଟା କି ଇଲେକ୍ସନକୁ ଇନଫ୍ଲୁଏନ୍ସ କଲା
କହିଲା କାଳିଆ,
ହଁ,
ଏବଂ ଆପଣ
କିନ୍ତୁ କମିଟମେଣ୍ଟଟା ଦେଲେ that also ବାଟ ସେଟା ନହେଲେ ବୁମେରାଙ୍ଗ ହେଇଥାନ୍ତା।
ଏଟାକୁ accept କରୁଛି, ଆପଣଙ୍କ ସାଥିରେ ମୁଁ ଦୁଇ ମତ ନୁହଁ, ଆଉ ଦୁଇ ମତ ନା, କରେକ୍ଟ, ସେ ପାର୍ଟ ସାରି ଦିଅନ୍ତୁ।
ହଁ,
ଦ୍ୱିତୀୟ ପାର୍ଟ କହୁଛି, ଭାରତୀୟ ଜନତା ପାର୍ଟି ଯେଉଁ ଭଳିଆ ଭାବରେ ଆମେ ପହଞ୍ଚି ପାରିଲୁ, ମୋ ସମୀର ଭାଇ ଯେଉଁ ବକ୍ତବ୍ୟ ଦେଉଛନ୍ତି, ଏ କଥାର କୌଣସି ଭିତ୍ତି ନାହିଁ। ଭାରତୀୟ ଜନତା ପାର୍ଟି ଆମେ ବି 40-42 ବର୍ଷ କାମ କଲୁନି। ମୋର ବାବୁକୁ ମୋର ସିନିୟର ଲୋକ, ମୁଁ ତାଙ୍କ ପାଖରେ ବି ଆମେ ଘନିଷ୍ଠ ସମ୍ପର୍କ, ଆମେ 42 ବର୍ଷ ଧରି ଓଡ଼ିଶା ରାଜନୀତିରେ ପ୍ରତ୍ୟକ୍ଷ ଆଗ ପଛ ନ ନେଇକି ଏଇଭଳି ଅର୍ଗାନାଇଜ ୱେରେ ଆଟାକ୍, ଖାଲି ଭାରତୀୟ ଜନତା ପାର୍ଟିର ଗୋଟେ ଛୋଟିଆ ୟୁନିଟ୍ ଓଡ଼ିଶାର, ଏଣ୍ଟାୟାର ଅଲ୍ ଇଣ୍ଡିଆ।
ହଁ,
ସେମାନେ କହିଥିଲେ ତ୍ରିପୁରା ଚିତ୍ର ହେବ, ତ୍ରିପୁରାର ଗୋଟିଏ ଏମ୍ଏଲ୍ ନଥାଏ, ଆମେ ସରକାର କଲୁ। You see, ଫାଇନାନ୍ସ ମିନିଷ୍ଟର ଆସିଲେ, ଯେ ନବୀନ ବାବୁଙ୍କର ଘନିଷ୍ଠ ବନ୍ଧୁ, ସିଏ ବି ଆସି କହିଲେ ଇଲେକ୍ସନ ମଧ୍ୟରେ ଦେଖି, "You see, Tripura condition will be repeated in Odisha."
କାହିଁକି ତ୍ରିପୁରା ଚିତ୍ର ହେଲାନି?
ଏକଥା ବି ସେ ଆସି କହିଲେ। ଅରୁଣ ଜେଟଲୀ ମଧ୍ୟ ସେ ନିଜେ ଆସି କହିଲେ ଓଡ଼ିଶା ମାଟିରେ ତ୍ରିପୁରା ଭଳିଆ ରିପିଟେସନ୍ ହେବ। ଭାରତୀୟ ଜନତା ପ୍ରଧାନମନ୍ତ୍ରୀଙ୍କ ଭଳି ଏତେ ବଡ଼ ଷ୍ଟାଚ୍ୟୁର ଲୋକ କହିଲେ ନବୀନ ବାବୁ ଯା ରହେ, ଯାଉଛନ୍ତି, ବିଦାୟ ଉତ୍ସବ ଯାଉଛନ୍ତି ଏବଂ ସିଏ ଗଲେ ମୁଁ ଆସିବି। କୋଉ ଟୋନରେ, କୋଉ ଟାର୍ଗେଟରେ ଭାରତୀୟ ଜନତା ପାର୍ଟି ଛାଡ଼ି ଦେଇଛି?
ତ ଏବେ ମୋଦି ଆସିବେ କି ନାହିଁ ଓଡ଼ିଶାକୁ?
ଶୁଣନ୍ତୁ, ମତେ ସମୀର ବାବୁ କହିଲେ ଛାଡ଼ି ଦେଇଛନ୍ତି ଅପସନରେ।
ମୋଦି ଏବେ ଓଡ଼ିଶା ଆସିବେ କି ନାହିଁ? ହଁ,
ହୋଲ କେନ୍ଦ୍ର ଟିମ୍, ସେଣ୍ଟ୍ରାଲ ଟିମ୍ ଫୋକସ୍ କରିଥିଲା ଓଡ଼ିଶାକୁ ପୁରା ଛିଞ୍ଚତର। ଆଜି ଧନ୍ୟବାଦ ଦେବା ଓଡ଼ିଶାବାସୀଙ୍କୁ, ନବୀନ ବାବୁଙ୍କର ଭାବମୂର୍ତ୍ତିକୁ, ବିଜୁ ଜନତା ଦଳ ସାଂଗଠନିକ ସ୍ଥିତିକୁ। ଆମେ ତାକୁ ମୁକାବିଲା କରୁଛୁ। କହୁଛି ଗୋଟେ କଥା କହିଲେ
ମୁକାବିଲା ଆପଣ କେମିତି କରିଛନ୍ତି? ମୁକାବିଲା ଆପଣ କରିଛନ୍ତି ଯେଉଁ କଥା ଅଭିଯୋଗ ବାରମ୍ବାର ଆସେ ପ୍ରଶାସନିକ କଳର ବ୍ୟବହାର କରି ମୁକାବିଲା ଆପଣ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ପୁରା ଖୁବ ପ୍ରଚାର, ଜୋରଦାର ପ୍ରଚାର, କେନ୍ଦ୍ରାପଡ଼ାରେ 2 ଦିନ ରହିବା, ବରଗଡ଼ରେ ରାତି ବିତାଇବା, ତ ଏସବୁ ହିଁ ଆପଣଙ୍କର ପ୍ରଚାରର ଗୋଟିଏ ଗୋଟିଏ ମାଧ୍ୟମ ଥିଲା।
ଏଟା ଗୋଟେ ଅଂଶ ଭାବରେ ଆପଣ ଧରିପାରନ୍ତି, କିନ୍ତୁ ବ୍ୟୁରୋକ୍ରାସି ବିଜୟ କରିଦେବ, ଇଏ ବ୍ୟୁରୋକ୍ରାସି ସହଯୋଗ କରୁଛି। ଦ୍ୱିତୀୟ ପାର୍ଟ ସବୁ ବାତ୍ୟାଠୁ ଆରମ୍ଭ କରି ଯେତେ କାମ ହେଉଛି ସହଯୋଗ କରିପାରିଥାନ୍ତି, ସେଟା ଦ୍ୱିତୀୟ କଥା।
ସହଯୋଗ କରୁଛି।
କିନ୍ତୁ ବିଜୁ ଜନତା ଦଳ ସାଂଗଠନିକ କୌଶଳ, ସଂଗଠନ ସ୍ଥିତି, ଲୋକଙ୍କ ପାଖରେ ତା ଯୋଜନାକୁ ପହଞ୍ଚେଇବା ଏବଂ ଏଇ ବିଶ୍ୱାସ ଅର୍ଜନ କରିବାରେ ବିଜୁ ଜନତା ଦଳ ଯେତିକି ସଫଳ ହେଲା, ଆଉ ଏଭଳିଆ ମହାବାତ୍ୟାକୁ, ଏଟା ବାତ୍ୟା କ'ଣ କହୁଛନ୍ତି ଆପଣ, ସୁନାମି କ'ଣ କହୁଛନ୍ତି, ତା ଆମେ ରାଜନୀତି ଜୀବନରେ କେବେ ଦେଖିନୁ ଏମିତିଆ ସୁନାମି ସେ ତିଆରି କରିଥିଲେ।
କିନ୍ତୁ ସୁଭାଷ ବାବୁ, ଆପଣ କ'ଣ ଅସ୍ୱୀକାର କରିବେ କି ଇଏ ସବୁ ସତ୍ତ୍ୱେ ଯେ କେବଳ ଆପଣଙ୍କ ସଫଳତା ଲାଗି ଆପଣ ଜିତୁଛନ୍ତି ଏବଂ ବିରୋଧୀ ଦଳର କିଛି ଭୁଲ ନାହିଁ, ଯାହା ଆପଣଙ୍କୁ ଜିତେଇବାରେ ବଡ଼ ସାହାଯ୍ୟ କଲା?
ଆଜି
ନମ୍ବର 1, ଆପଣ କ'ଣ ଭାବୁନାହାନ୍ତି କି ଭାରତୀୟ ଜନତା ପାର୍ଟି ଯେଉଁ ତରିକାରେ ବିଭିନ୍ନ ସ୍କିମ୍କୁ ବିରୋଧ କଲା, ଲୋକଙ୍କ ମନରେ ଗାଁରେ ପ୍ରଶ୍ନ ଉଠିଲା ଯେ ଏଇଭଳି ଭାବରେ ଯଦି ଭାରତୀୟ ଜନତା ପାର୍ଟି ଆସେ 1 ଟଙ୍କିଆ ଚାଉଳ ବନ୍ଦ କରିବାର ସମ୍ଭାବନା ଅଛି, ଯଦି ଭାରତୀୟ ଜନତା ପାର୍ଟି ଆସେ ଆମକୁ କାଳିଆର ବାକି ପଇସା ଆସିବାର ସମ୍ଭାବନା କ୍ଷୀଣ। ଯେତେ ସୁଯୋଗ ଆପଣଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଦେଇଛି, ସେଇ ତୁଳନାରେ ଆପଣ ସଫଳତାକୁ ହାତେଇଛନ୍ତି, ନମ୍ବର 1। ନମ୍ବର 2, ଏତେ ସତ୍ତ୍ୱେ ଆପଣଙ୍କର ଷ୍ଟ୍ରେଙ୍ଗଥ କୁଆଡ଼େ ଥିଲା? ଆପଣ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଧନ୍ୟବାଦ ନମସ୍କାର କରୁଛନ୍ତି, ଆମେ କହୁ ତାଙ୍କ ଆଡ଼ରେ ବହୁତ ଅଛି, ବଟ୍ ବିଜେଡି ପ୍ରତି ଲୋକଙ୍କ ଭଲ ପାଇବା ନଥିଲା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆପଣଙ୍କୁ 1000 କିଲୋମିଟର 150 ସଭା କରିବାକୁ ପଡ଼ିଲା। ନବୀନ ପଟ୍ଟନାୟକ 147 ନେତା, 146 ଲୋକଙ୍କର ମୁଣ୍ଡରେ ଭାର ବୋହିଲେ ଏବଂ ଆପଣମାନଙ୍କର କାହାର କୌଣସି ଯେତେ 40 ଜଣ 45 ଜଣ ଲୋକଙ୍କର ଆପଣ ତାଲିକା ଦେଇଥିଲେ, ତିସ୍ମାର୍କା ନେତା ଏମାନେ ଓଡ଼ିଶାରେ ବହୁତ ଓଲଟପାଟ କରିଦେବେ, ସେ ଚଳଚ୍ଚିତ୍ର ତାଲିକାଠୁ ଆରମ୍ଭ କରି ବହୁତ କଥା, ଏମାନଙ୍କର ମିରାକିଲ୍ କାମ କଲାନି। ଆପଣ କ'ଣ ଏକଥା ଅସ୍ୱୀକାର କରିବେ କି ଯେଉଁମାନଙ୍କୁ ଟିକେଟ୍ ଆପଣ କାଟିଛନ୍ତି ଏମାନଙ୍କ ଭାବମୂର୍ତ୍ତି ଆଜି ଯେଉଁମାନେ ହାରିବାକୁ ଯାଉଛନ୍ତି ଆପଣଙ୍କର, ଏମାନେ ଆପଣଙ୍କ ପାଇଁ ଭାରି ପଡ଼ିଲେ? ଇଏ ସବୁ ବାଦ ଆପଣ ଆଉ ଗୋଟେ ମଧ୍ୟ ଭୁଲି ଯାଉଛନ୍ତି, ଭାରତୀୟ ଜନତା ପାର୍ଟି ଯେତେ ପ୍ରସଙ୍ଗ ନିର୍ବାଚନ ପୂର୍ବରୁ ଉଠେଇଲା, ନିର୍ବାଚନ ସମୟରେ ସେସବୁ ନାଁ ଧରିଲା ନାହିଁ। ଏବଂ କେବଳ ସେତିକି ନୁହେଁ, କଂଗ୍ରେସ ମଇଦାନ ଛାଡ଼ିଦେଲା, ପ୍ରଚାର କରିବାକୁ ନେତା ଆସିଲେ ନାହିଁ। କମ୍ୟୁନିଷ୍ଟ ପାର୍ଟି ଯିଏ ଭାଗିଦାରରେ ରହିଲା ତାର ମଧ୍ୟ କୌଣସି ପ୍ରଭାବ ରହିଲାନି। ଆପଣ ସେ ପାର୍ଟିର ଜଣେ ଥିଲେ, ଆପଣ ମଧ୍ୟ ଗୋଟେ ସମୟ ଧାଡ଼ି ଛାଡ଼ି ଆସିକି ପଳେଇ ଆସିଲେ। ଆପଣମାନେ ଯେତେବେଳେ ଆଦର୍ଶବାଦର କଥା ପଳେଇ ଯାଏ ସେତେବେଳେ ଭୋଟର ଅଲଗା ପ୍ରକାର ନ୍ୟାୟ ଦିଏ।
ଭବାନୀ, ଖବର ଆସୁଛି, ଭବାନୀ, ଖବର ଆସୁଛି। 8 ରାଉଣ୍ଡ ଶେଷରେ ଜଟଣୀ ନିର୍ବାଚନ ମଣ୍ଡଳୀରେ ସୁର ରାଉତରାୟ 3185 ଖଣ୍ଡ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଭୂତି ବଳବନ୍ତ ରାୟଙ୍କ ଠାରୁ ଆଗରେ ଅଛନ୍ତି। ଯୋଗେଶ୍ୱର ବାବୁ,
ଏବଂ ଗୋଟେ ବିଜେଡି ପାଇଁ ଗୋଟେ ବଡ଼ ଖବର ଯେ ଯେହେତୁ ସେମାନଙ୍କର ଗୋଟେ ମାଷ୍ଟର କାର୍ଡ଼ ଥିଲା ବିଷୋଇ, ପ୍ରମିଳା ବିଷୋଇ, ସେ ପାଖାପାଖି 35,000 ଭୋଟରେ ଆଗରେ ଅଛନ୍ତି, ଯାହା ଭାରତୀୟ ଜନତା ପାର୍ଟି ପାଇଁ ଅତ୍ୟନ୍ତ ନିରାଶା ହେବ।
ପ୍ରମିଳା ବିଷୋୟୀ।
କାରଣ ସେଠି ଲୋକମାନେ ଆମେ ଯେତେବେଳେ ଭୋଟରେ ବୁଲୁଥିଲୁ, ସେଥିରେ ପ୍ରମିଳା ବିଷୋୟୀଙ୍କ ବହୁତ ଆକର୍ଷଣ, ବିଜେଡିର କ୍ୟାଣ୍ଡିଡେଟ୍କୁ ବହୁତ ଆକର୍ଷଣ ଭାବରେ ଗ୍ରହଣ କରିନଥିଲେ। ଏକ୍ଜାକ୍ଟ ସ୍ୱର ଥିଲା ଏହା ଯେ ଆମେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କୁ ଏଇଥିପାଇଁ ପ୍ରତ୍ୟାଖ୍ୟାନ କରୁଛୁ, ଆଉ ଥରେ ରାମକୃଷ୍ଣ ପଟ୍ଟନାୟକ ରାଜନୀତିକି ଫେରନ୍ତୁ ଏବଂ ଏଠି ଗୁଣ୍ଡାରାଜ ଚାଲୁ, ଏକଥା ଆମେ ଚାହୁଁନି ବୋଲି ପ୍ରମିଳା ବିଷୋୟୀ ସପକ୍ଷରେ ଭୋଟ ଦେବୁ। ପ୍ରମିଳା, ଆପଣ ପୂର୍ଣ୍ଣ ସ୍ୱାଇଁଙ୍କ କ୍ଷେତ୍ରରେ ମଧ୍ୟ ସମାନ ହେଲା। ବିଜେପିର ନୀଳମଣି ବିଷୋୟୀଙ୍କୁ ଭୋଟ ଦେବେନି ବୋଲି ଲୋକ ସେଠି ପୂର୍ଣ୍ଣ ସ୍ୱାଇଁଙ୍କୁ ଆଉ ଥରେ ବାଛିଲେ। ଯେମିତି ଘଟଣା ଘଟିଛି, ଏଇସବୁ ଘଟଣା ଆପଣଙ୍କ ବିଜୟ ପଛରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ପରୋକ୍ଷରେ ଆପଣ ସ୍ୱାର୍ଥ ଦେବେ।
ଟିକେ ଯୋଗେଶ୍ୱର ବାବୁଙ୍କର
ମୁଁ ସେ କଥା ଆପଣଙ୍କୁ କହିବି, ଆପଣଙ୍କ କଥାରେ କେତେଟା କଥାରେ ମୁଁ ଦୁଇ ମତ ନୁହଁ। ଶୁଣନ୍ତୁ, ଓଡ଼ିଶାବାସୀ ଶ୍ରେୟ ତ ତାଙ୍କ ଆସ୍ଥା ଅର୍ଜନ କରିବା ପାଇଁ ଆମେ କରିଛୁ। ଗୋଟେ କଥା ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ବିଜୁ ଜନତା ଦଳ ଯେଉଁ ଭଳିଆ ଟାର୍ଗେଟ ଭାରତୀୟ ଜନତା ପାର୍ଟି କରିଥିଲା, ତାର ଗୋଟେ ବିକଳ୍ପ ଚିନ୍ତା ଦେଖନ୍ତୁ। ଆଜି ପ୍ଲାନିଂ ଯୋଜନାରେ ଦେଖନ୍ତୁ, ନୀତି ଆୟୋଗ କଥା କୁହନ୍ତୁ, ପ୍ଲାନିଂ କମିଶନ ପ୍ରିଭିୟସ୍ କଥା କୁହନ୍ତୁ, ଗୋଟେ ଆମ ଗାଁ ଆମ ବିକାଶ ଏ ମାନଚିତ୍ର ଥିଲା କହିଲେ ମୋତେ।
ଆମ ଗାଁ ଆମ ବିକାଶରେ ନାଇଁ, ମୁଁ ଆମ ଗାଁ ଆମ ବିକାଶକୁ ଆସୁଛି।
ମୁଁ କହିବି।
ଆପଣ ଆମ ଗାଁ ଆମ ବିକାଶକୁ ଏଭଳିଆ କ୍ୟାମ୍ପେନ୍ କଲେ, ନିର୍ବାଚନ ସ୍ଲୋଗାନ ଆମ ଗାଁ ଆମ ବିକାଶ ରହିଲାନି କାହିଁକି ସୁଭାଷ ବାବୁ?
ରହିବନି କାହିଁ?
କାହିଁକି ରହିଲା?
କାହିଁ ରହିବନି?
କୌଣସି ବିଜ୍ଞାପନରେ ଆମ ଗାଁ ଆମ ବିକାଶକୁ ଆପଣ ଦେଲେ ନାହିଁ।
ନା,
କେବଳ ସେତିକି ନୁହେଁ।